କୋଉଠିକି ନେଉଥିଲେ ସାର୍? କୋଉଠିକି ନେଉଥିଲେ?
ଏଇଟା ଦରକାର ଅଛି।
ଟିକେ ସାଇଡ୍ ଯାଅ।
ସମ୍ବାଦ ରିପୋର୍ଟ ଶସ୍ତା ମୋବାଇଲ ଭାଇ।
ଜାଣ ବରା ତମେ।
ତମ କଥା ମନ ଭରିକିରି ତିନି ରୋଡ଼ ହେଉଛି ଇସ୍।
ଅଛି ଏଇ NDPS case ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ, ଯେଉଁଥିପାଇଁ ଆମର IIC Bhanjanagar କାଲି ପେଟ୍ରୋଲିଂ ଟିମ୍ ପଠାଇଛନ୍ତି ଏବଂ ସେ ଗତକାଲି 24/8/2026 ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ପୁଲିସର SI ଆମର ସମୀର ସେଠୀ ଏବଂ ତାଙ୍କର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ପଲସର ମୋଟରସାଇକେଲ ଆସିଲା ଏବଂ ତାକୁ ସନ୍ଦେହରେ ତାକୁ ଅଟକେଇଲେ। ଅଟକେଇବା ପରେ ଜଣାଗଲା ଯେ ତାଙ୍କୁ ପଚାରିବା ବୁଝାଗଲା ଯେ ସେମାନେ ଏ ଗଞ୍ଜେଇ ଗାଡ଼ିକୁ, ପିକଅପ୍ ଭ୍ୟାନ୍ ଗାଡ଼ିକୁ ମାନେ ପାଇଲଟ କରୁଛନ୍ତି ବୋଲି। ଏବଂ କିଛି ସମୟ ପରେ ସେ ଗଞ୍ଜେଇ ଗାଡ଼ି ପିକଅପ୍ ଭ୍ୟାନ୍ଟା ଆସିଲା, ଯେଉଁଥିରେ ପାଣି ଟାଙ୍କି, ଦୁଇଟା ପାଣି ଟାଙ୍କି ଥିଲା। ସେଇ ପାଣି ଟାଙ୍କି ଭିତରେ ଗଞ୍ଜେଇ ରହିଥିଲା ଏବଂ ଯେଉଁଥିପାଇଁ ତାର ପ୍ରୋସେସ୍ ହେଲା ପରେ ତାଙ୍କ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ସେ ଗଞ୍ଜେଇ ଏବଂ ଓଜନ କରିବାରେ 2 କୁଇଣ୍ଟାଲ 10 କେଜି ଗଞ୍ଜେଇ ଜବତ ହେଇଛି ଏବଂ ତାଙ୍କ ପାଖରୁ ଟୋଟାଲ 3300 ଟଙ୍କା ଜବତ ହେଇଛି ଏବଂ ଗୋଟେ ପଲସର ଭେହିକିଲ୍ ଏବଂ ପିକଅପ୍ ଭ୍ୟାନ୍ ଜବତ ହେଇଛି। ଏବଂ ସେହି ସମୟରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ପଚାରିବାରେ, ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ଏବଂ ତାଙ୍କର ବ୍ୟାକୱାର୍ଡ ଲିଙ୍କ ଯେଉଁଠୁ ଆସୁଥିଲା ଏବଂ ସେ ତାଙ୍କୁ ବି ଚାରି ଜଣ ଗିରଫ କରାହେଇଛି। ଏମିତି ଟୋଟାଲ ଆଠ ଜଣଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଜବତର ଗଞ୍ଜେଇର ମୂଲ୍ୟ ପ୍ରାୟ 15 ଲକ୍ଷ ଏବଂ ଗାଡ଼ି ସହ ଟୋଟାଲ 25 ଲକ୍ଷ ଟଙ୍କା ହେଇଛି। ଆସୁଥିଲା ଏବଂ ସେଟା ଇଣ୍ଟରଷ୍ଟେଟ୍ ଲିଙ୍କ ରହୁଛି ଏବଂ ପ୍ରାୟ ଇଣ୍ଟରଷ୍ଟେଟ୍ ଲିଙ୍କ ସବୁ ଗୁଡ଼ିକୁ ଆପ୍ରିହେନ୍ସନ୍ କରାଯିବ।
ଆଉ କିଏ ଅଛି କି ଏଇ ଚାଲାଣ ଭିତରେ ଲିଙ୍କରେ କି ମାଷ୍ଟରମାଇଣ୍ଡ?
ହଁ, ଲିଙ୍କର ମାଷ୍ଟର ମାଇଣ୍ଡ ଏବେ ବ୍ୟାକୱାର୍ଡ ଲିଙ୍କ ଧରା ହେଇଛି ଏବଂ ତାର ଫରୱାର୍ଡ ଲିଙ୍କ ଯାହା ଅଛି ତାକୁ ମାନେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାକୁ ଧରାଯିବ।
ସାର୍, ଗୋଟେ ପୋଲିସକୁ ଚକମା ଦେବା ପାଇଁ ଏଭଳି
ନିଶ୍ଚିତ ରୂପେ କେହି ବି ଜାଣିପାରିବନି ଯେ ୟା ଭିତରେ କ'ଣ ଅଛି। ତଥାପି ଯାହା ହଉ, ମୋର ଭଞ୍ଜନଗର ପୁଲିସର ମାନେ ତୀକ୍ଷ୍ଣ ନଜର ଥିଲା ଏବଂ ଇନଫର୍ମେସନ୍ ଥିଲା, ଯେଉଁଥିପାଇଁ ଏଇ କେସ୍ଟି ଡିଟେକ୍ଟ ହେଇପାରିଲା।